ଆଜି ସରସ୍ୱତୀ ପୂଜା। ନିରାଡମ୍ବର ସହକାରେ ବିନା ଛାତ୍ରଛାତ୍ରୀରେ ସ୍କୁଲମାନଙ୍କରେ ଚାଲିଛି ପୂଜା। ଶ୍ରୀମନ୍ଦିର ଐତିହ୍ୟ କରିଡର ନକ୍ସା ଉପରେ ଲାଗିଲା ମୋହର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଭାରତୀୟ ସେନାବାହିନୀର ପ୍ରଥମ ଓଡ଼ିଆ ଅଧିକାରୀ ମେଜର ଜେନେରାଲ ବସନ୍ତ କୁମାର ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ। ଟ୍ୟାଙ୍କମ୍ୟାନ୍ ଭାବେ ଥିଲେ ବେଶ୍ ଜଣାଶୁଣା। ମହାରାଷ୍ଟ୍ରର ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ। କାର, ଅଟୋ ଓ ଏକ ଟ୍ରଲର ମଧ୍ୟରେ ସିରିଜ ଦୁର୍ଘଟଣା। ଚାରୋଟି ବ୍ୟାଙ୍କ ହେବ ଘରୋଇକରଣ। ସେଥିରେ ତିନୋଟି ଛୋଟ ଓ ଗୋଟିଏ ବଡ଼ ବ୍ୟାଙ୍କ ରହିଛି। ବ୍ୟାଙ୍କଗୁଡ଼ିକ ହେଲା bank of Maharashtra, Indian overseas bank, central bank O bank of India. Corona ସଂକ୍ରମଣକୁ ରୋକିବା ପାଇଁ ଗୁଜରାଟରେ ବଢ଼ିଲା ନାଇଟ୍ କର୍ଫ୍ୟୁର ସମୟସୀମା। ଅହମ୍ମଦାବାଦ ସମେତ ରାଜ୍ୟର ଚାରୋଟି ପ୍ରମୁଖ ସହରରେ ଫେବୃଆରୀ 28 ତାରିଖ ଯାଏଁ ନିୟମ ଲାଗୁ। କପିଲ ଦେବଙ୍କୁ ପଛରେ ପକାଇଲେ ରବିଚନ୍ଦ୍ରନ ଅଶ୍ୱିନ। ଇଂଲଣ୍ଡ ବିପକ୍ଷ ଗୋଟିଏ ଟେଷ୍ଟରେ ଶତକ ଏବଂ 5 ୱିକେଟ୍ ହାସଲ କରି କରିଛନ୍ତି ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନମନ ଓଝା। ହେଲେ ଭାବବିହ୍ୱଳ। ଆତ୍ମହତ୍ୟା କଲେ MS Dhoni the untold story ଏବଂ କେଶରୀ ଭଳି ହିଟ୍ ଫିଲ୍ମରେ କାମ କରିଥିବା ଅଭିନେତା ସନ୍ଦୀପନାହର। ମୁମ୍ବାଇର ଗୋରେଗାଁରେ ନିଜ ବାସଭବନରେ କଲେ ଆତ୍ମହତ୍ୟା। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧିହେଲେ ଦିଆ ମିର୍ଜା। ପାରମ୍ପରିକ ରୀତିନୀତିରେ ପ୍ରେମିକ ତଥା ବ୍ୟବସାୟୀ ବୈଭବ ରେଖିଙ୍କ ଧରିଲେ ହାତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।